ହାଏ ଫ୍ରେଣ୍ଡସ୍, ମୁଁ ଖାଉଟିଆନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓରେ। ଆପଣ ତ ଜାଣିଥିବେ, ଆଜିକାଲି 18ରୁ 30 ଯାତ୍ରା ଚାଲିଥିଲା। ଆଜି ହେଉଛି ତାର ଶେଷ ଦିନ। ବହୁତ ବଢିଆ ମଜା ଲାଗୁଛି। ଆଗରେ ଯାତ୍ରାରେ ବହୁତ ବଢିଆ ଲୋକ ଅଛନ୍ତି, ପୁରା ଗହଳି ଅଛି। ଆଉ ଆଜି ଆମେ ମାଙ୍କର ଆଳତି ଦେଖିବା। ଆଳତି ପରେ ମାଙ୍କର ବହୁତ ବଢିଆ ଭାବରେ ଦର୍ଶନ ନେବା। ଦର୍ଶନ ପରେ ମାଙ୍କର ଯୋଉ ପଟୁଆର ବାହାରୁଛି, ସେଥିରେ ମାଙ୍କର ପ୍ରସ୍ତୁତି କଣ ଦେଖିବା। ତାପରେ ଆମେ ଶେଷ ପଟୁଆର ବୁଲି ବୁଲି ଦେଖିବା, ବହୁତ ବଢିଆ ମଜା ନେବା। ତାପରେ ଆମେ ମାଙ୍କ ବିଦାୟରେ ଆସିବା, ବିଦାୟ ଦେଖିବା। ସେତେବେଳେ ମାଙ୍କୁ ବିଦାୟ ବେଳେ ଆଉ ମାଙ୍କର ଭାର ସହ ବିଦାୟ କରାଯାଏ, ତାହା ମଧ୍ୟ ଦେଖିବା।
ଖାଉଟିଆନା।
ଆପଣ ତ ଏବେ ଦେଖିପାରିଲେ ଯେ ମାଙ୍କର ଆଳତି ସରିଲା। ଆଳତି ପରେ ଆମେ ମାଙ୍କର ପଟରୁ ଯିବା ପାଇଁ ପ୍ରସ୍ତୁତି ଦେଖି ସାରିଲେ। ଏବେ ଆମେ ଦେଖନ୍ତୁ, ଭାଇମାନେ ବହୁତ ବଢ଼ିଆ ବାଜା ବଜାଉଛନ୍ତି, ତାର ଟିକେ ଦୃଶ୍ୟ ନେବା। ତାପରେ ପୁରା ପଟୁଆରକୁ ଭଲ ଭାବେ ଦେଖିବା, ବହୁତ ବଢ଼ିଆ ମଜା ନେବା। ଏଇଠୁ ଏବେ ଆରମ୍ଭ ହେଲା ମାଙ୍କର ପଟୁଆର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଆମେ ଆସିଯାଇଛୁ ମାଙ୍କ ବିଦାୟ ସମୟରେ। ଚାଲନ୍ତୁ ଦେଖିବା ବିଦାୟ।